ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଆସିଛି ଗୋଟେ ବହୁତ ବଢ଼ିଆ ଜାଗା, ଯୋଉଟାକି ଯିବା ଯାଜପୁରର ବିଞ୍ଝାରପୁରର ଥିବା ଓଲେଇଚନ୍ଦନପୁର ଗ୍ରାମ ପଞ୍ଚାୟତର ଗୋଟେ, ଯୋଉଟାକି ଆସ୍ଥାର କେନ୍ଦ୍ରବିନ୍ଦୁ ଆଉ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ଯୋଉଟା ଅଛି, ସେଟା ହେଉଛି ଓଡେଶ୍ୱରଙ୍କ ଟେମ୍ପୁଲ, ବାବା ଓଡେଶ୍ୱରଙ୍କର ମନ୍ଦିର। ତ ଦେଖନ୍ତୁ, ଏଇପଟେ ଯଦି ଆପଣ ଆସିବେ, ଯାଜପୁରରୁ ଆସୁଛନ୍ତି, ତ ଏଇ ଯୋଉ ମେନ୍ ରୋଡଟା ଅଛି, ଯାଜପୁର ଆସିଲେ ପୁରା ସିଧା ଆସିବେ। ଏଇ ମେନ୍ ରୋଡ ଆସିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡରେ ପଡ଼ିବ ଖରସ୍ରୋତା ମହାବିଦ୍ୟାଳୟ ଆଉ ଆଗକୁ ଅଛି ସିଂପୁର ମାର୍କେଟ, ଯୋଉଟାକି ଏଇଠୁ ମାତ୍ର ଆଉ 2 କିଲୋମିଟର ରହିଲା। ତ ଏଇ ଖରସ୍ରୋତା ମହାବିଦ୍ୟାଳୟ ଯୋଉ ଅଛି ଲେଫ୍ଟ ସାଇଡରେ, ତାର ଠିକ ଅପୋଜିଟ ସାଇଡରେ ରାସ୍ତାଟା ଅଛି। ଏଇଠି ବି ଆପଣଙ୍କୁ ବୋର୍ଡ ଲାଗିଛି, ଆପଣଙ୍କୁ କିଛି ଅସୁବିଧା ହବନି। ଏପଟ ସାଇଡରେ ଦେଖନ୍ତୁ, ଏଇଟା ହେଉଛି ଓଲେଇଚନ୍ଦନପୁର ବାବା ଓଡେଶ୍ୱର ଟେମ୍ପୁଲ, 1.5 କିଲୋମିଟର। ତ ଚାଲନ୍ତୁ, ଆଜି ଯିବା ସେଇ ଗ୍ରାମର ଯୋଉଟା ଆସ୍ଥାର କେନ୍ଦ୍ରବିନ୍ଦୁ ବାବା ଓଡେଶ୍ୱରଙ୍କ ମନ୍ଦିର। ଚାଲନ୍ତୁ, ଆଉ ଡେରି ନକରି ଯାଇ ପହଞ୍ଚିବା ସେ ବାବାଙ୍କ ମନ୍ଦିର ପରିସରରେ। ତ ଆସନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ରାସ୍ତାରେ ଯାଉଛୁ ଯୋଉଟା ଅଛି ବାବା ଓଡେଶ୍ୱରଙ୍କର ମନ୍ଦିର, ଯୋଉଟା କି ତାଙ୍କର କିଛି ଯୋଉଟା କି ଗତ 2 ବର୍ଷ ହେଲା ତାଙ୍କର ଗୋଟେ ନୂଆ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି ଆଉ ବାବା ସେଇ ଭବ୍ୟ ମନ୍ଦିରକୁ ପ୍ରବେଶ କରିସାରିଛନ୍ତି, ଯୋଉଟା କି ବହୁତ ଲୋକଙ୍କର ବିଶ୍ୱାସ ଆଉ ଭରସା ଅଛି। ଏଠି ବାବା ହଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ମାନେ ବାବାକୁ ଯାହା ବି ଆପଣ ମାନସିକ କରିବେ ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହବ। ତ ଆମେ ବି ଚାଲନ୍ତୁ ଯିବା। ଆପଣମାନେ ଯଦି ଏଇ ବାବାଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ବ୍ଲଗ ଜରିଆରେ ଆପଣଙ୍କୁ ବାବାଙ୍କର ଦର୍ଶନ କରିବା ସହିତ ସେଇ ଭବ୍ୟ ମନ୍ଦିରର ଯୋଉ ସୁନ୍ଦର ଦୃଶ୍ୟ ଅଛି ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ଯାହା ବି ମନୋଲୋଭା ଦୃଶ୍ୟ ସବୁ ଅଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ ଜରିଆରେ ଦେଖେଇବି। ତ ଚାଲନ୍ତୁ, ଆମେ ଏଇ ରାସ୍ତାରେ ଆଗକୁ ବଢି ଚାଲୁଛୁ, ଆପଣମାନେ ବି ଏଇ ଭିଡିଓ ଜରିଆରେ ଆଗକୁ ବଢନ୍ତୁ। ବର୍ତ୍ତମାନ ମୁଁ ଆସି ଓଳେଇ ଗ୍ରାମର ପୁରା ନିକଟବର୍ତ୍ତୀ ହେଇଗଲି। ଏଠୁ ଦେଖନ୍ତୁ, ବୋର୍ଡ ବି ଲଗା ହେଇଛି ଓଲେଇଚନ୍ଦନପୁର। ତ ଏଇଠି ଦେଖନ୍ତୁ, ରାଇଟ ସାଇଡରେ ବି ଗୋଟେ ରାସ୍ତା ଅଛି, କିନ୍ତୁ ଏଇ ରାଇଟ ସାଇଡ ରାସ୍ତାରେ ଗଲେ ବି ମାନେ ମନ୍ଦିର ନିକଟରେ ପହଞ୍ଚି ପାରିବେ, କିନ୍ତୁ ଆପଣଙ୍କୁ ସୁବିଧା ହବ ଏଇ ଯୋଉ ସିଧା ରାସ୍ତାଟା ପଡିଛି। ତ ଏଇ ରାସ୍ତାରେ ଗଲେ ପୁରା ଆରାମରେ ଯାଇକି ମନ୍ଦିର ପାଖରେ ପହଞ୍ଚିବେ। ତ ଚାଲନ୍ତୁ, ଆମେ ସେଇ ସିଧା ରାସ୍ତାରେ ବର୍ତ୍ତମାନ ଯାଉଛୁ। ତ ଦେଖନ୍ତୁ, ଏଇ ଯୋଉ ରାସ୍ତାଟା ଅଛି, ଏଇ ରାସ୍ତାରେ ଆସିଲା ପରେ ବର୍ତ୍ତମାନ ଆମେ ଏଇଠୁ ଗୋଟେ ଆଗରେ ମାନେ ନଦୀ ବନ୍ଧ ଅଛି। ତ ସେଇ ନଦୀ ବନ୍ଧକୁ ଏଇଠି ଉଠିବା। ସେଇଠୁ ନଦୀ ବନ୍ଧକୁ ଉଠିଲା ପରେ ରାଇଟ ସାଇଡ ଯିବାକୁ ପଡିବ। ଦେଖନ୍ତୁ କି ମନଲୋଭା ଦୃଶ୍ୟ ଦେଖନ୍ତୁ, ମାନେ ଗୋଟିଏ ପଟରେ ନଦୀ ଆଉ ମଝିରେ ମାନେ ସଡ଼କ, କଳା କଳା ମୁଚ ମୁଚ ଯୋଉ ପଡିଛି ପିଚୁ ସଡ଼କ, ତାପରେ ଡାହାଣ ପଟରେ ଅଛି ମନ୍ଦିର। ବର୍ତ୍ତମାନ ମୁଁ ଆସି ମନ୍ଦିର ନିକଟରେ ପହଞ୍ଚିଗଲି। ଦେଖନ୍ତୁ, ଏଠି କେତେ ସୁନ୍ଦର ବ୍ୟବସ୍ଥା ସବୁ ହେଇଛି। ମାନେ ନଦୀ ପଠାରେ ବସି ମାନେ ସନ୍ଧ୍ୟା ସମୟରେ ଏଠି ଯୋଉ ଥଣ୍ଡା ପବନକୁ ଖାଇବା ପାଇଁ, ମାନେ ବସିକି ଯୋଉ ଏନ୍ଜୟ କରିବା ପାଇଁ କେମିତି ମନ୍ଦିର ତରଫରୁ ଚେୟାର ମାନ ସବୁ ବ୍ୟବସ୍ଥା କରାହେଇଛି। ଲେଖା ହେଇଛି ଏଠି "Development initiative by Odisha Temple Trust". ଯାଉ, ବହୁତ ବଢିଆ ବ୍ୟବସ୍ଥା ହେଇଛି, ସୁବ୍ୟବସ୍ଥା ହେଇଛି। ଆଉ ମନ୍ଦିରର ସେଠି ଏଇ ବନ୍ଧର ଯୋଉ ଚାରିପଟ ନଦୀ ବନ୍ଧର କଡ଼େ କଡ଼େ କେତେ ସବୁ ଗଛ ଲଗା ହେଇଛି। ଯାଉ, ବହୁତ ବଢିଆ ବ୍ୟବସ୍ଥା ହେଇଛି। ତ ଏବେ ଆଉ ଡେରି ନକରି ଚାଲନ୍ତୁ ମନ୍ଦିର ପ୍ରାଙ୍ଗଣକୁ ଯିବା। ତ ଏଇଠି ଦେଖନ୍ତୁ, ମନ୍ଦିରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି। ଦେଖନ୍ତୁ, ମନ୍ଦିର ପାଖରେ ଯୋଉଟା ଅଛି ନଦୀ, ବହୁତ ବଢିଆ ଲାଗୁଛି ଏ ଜାଗାଟା। ପୁରା ପାହାଚ ହେଇଛି। ମନ୍ଦିର ପାଖରେ ଯୋଉ ନଦୀଟା ଅଛି, ଖରସ୍ରୋତା ନଦୀ, ତ ନଦୀକି ଯିବା ପାଇଁ ଆଉ ତାର ପାଖରେ ଅଛି ଏଠି ବଟ ବୃକ୍ଷ ଅଛି, ତା ସହିତ ଏଠି ବଟ ଗଣେଶ, ଏଠି ଗଣେଶଙ୍କର ଗୋଟେ ମନ୍ଦିର ହେଇଛି, ପୂଜା ଅର୍ଚ୍ଚନା ହଉଛି। ଆଉ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଜାଗାଟା ହେଇଛି ଦେଖନ୍ତୁ। ସନ୍ଧ୍ୟା ସମୟରେ ତ ମାନେ ଏଠି ଯୋଉ ବସିବାର ମଜା କିଛି ନିଆରା ମଜା, ଯୋଉଟା କି ଆପଣମାନେ ଥରେ କେବେ ଆସନ୍ତୁ, ନିଶ୍ଚିତ ଫିଲ୍ କରିବେ ଏ ଜାଗାର ମହତ୍ଵଟା। ତ ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗାଟା। ତ ଚାଲନ୍ତୁ, ଆଉ ଡେରି ନକରି ମନ୍ଦିରକୁ ଯିବା, ବାବାଙ୍କର ଟିକେ ଦର୍ଶନ କରିକି ଆସିବା।
ତ ବର୍ତ୍ତମାନ ମୁଁ ସେ ମନ୍ଦିରର ଯୋଉ ରାସ୍ତାଟା ଅଛି, ଗଡ଼ାଣିଟା ଅଛି, ଗଡ଼ାଣିରେ ଗଡ଼ିକି ଯାଉଛି ମନ୍ଦିର ପାଖକୁ। ଦେଖନ୍ତୁ, ମନ୍ଦିର ନିକଟକୁ ଯିବା ପୂର୍ବରୁ ଏଇଠି ଗୋଟେ ଜିନିଷ ଅଛି, ବହୁତ ସୁନ୍ଦର ଜିନିଷ। ଦେଖନ୍ତୁ, ଯୋଉଟା କି ଆମେ ପିଲାବେଳେ ପଢିଥିଲେ ବିଦ୍ୟାଳୟ ଏକ ମନ୍ଦିର। ଏଠି ଦେଖନ୍ତୁ, ପାଖରେ ମନ୍ଦିର ଅଛି, ବିଦ୍ୟାଳୟ ବି ଅଛି। ମାନେ ଯୋଉଟା କି ଆମେ କହୁଥିଲେ ବିଦ୍ୟାଳୟ ଏକ ମନ୍ଦିର, ଏଠି ବିଦ୍ୟାଳୟ ମନ୍ଦିର ଦିଟା ଯାକ ପାଖରେ ଅଛି। ବହୁତ ସୁନ୍ଦର ଜାଗା ଆଉ ପରିବେଶଟା। ବର୍ତ୍ତମାନ ସ୍କୁଲରେ ଏଇଟା ଅଛି ରଥ ସାମଲ ସରକାରୀ ଉପ୍ରା ବିଦ୍ୟାଳୟ। ବର୍ତ୍ତମାନ ସ୍କୁଲରେ ପାଠ ପଢା ଚାଲିଛି। ତ ଆମେ ବର୍ତ୍ତମାନ ସେ ଆଡ଼କୁ ଯିବାନି, ଏବେ ଚାଲନ୍ତୁ ମନ୍ଦିରକୁ ଟିକେ ଯିବା। ଆଉ ଆଜି ଆମର ଗୋଟେ ଏମିତି ଏକ ସୌଭାଗ୍ୟ, ଆମେ ଏମିତି ଏକ ଦିନରେ ଆସି ପହଞ୍ଚିଛୁ, ଯୋଉଟା କି ଆଜି ହଉଛି ଏଠି ମନ୍ଦିରରେ ଯୋଉ ମହାଦେବ ଅଛନ୍ତି, ମହାଦେବଙ୍କ ମନ୍ଦିର, ଆଜି ହଉଛି ଶିବ ବିବାହ। ତ ଆଜି ତାଙ୍କର ସେଥିପାଇଁ ଏଠି ସବୁ ସାଜସଜା ହେଇଯାଇଛି, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି। ଆଉ ଆଜି ସନ୍ଧ୍ୟାରେ ଏଠି ତାଙ୍କର ବହୁତ କିଛି ପ୍ରୋଗ୍ରାମ ଅଛି, ଯୋଉଟା କି ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଆଜି ସନ୍ଧ୍ୟାର ଯାହା ବି କିଛି ଏଠି ହବ କି ଏଠି ଯାହା ବି ତାଙ୍କର ସବୁ କାର୍ଯ୍ୟକ୍ରମ ଅଛି, ମୁଁ ଆପଣଙ୍କୁ ମୋର ଏଇ ବ୍ଲଗ ଜରିଆରେ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ସେମିତି କିଛି ପୂଜା ଅର୍ଚ୍ଚନା ଆରମ୍ଭ ହେଇନି, ତ ବାକି ଯାହା ଅଛି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଏଇ ଯଜ୍ଞ ହବା ପାଇଁ ଏଠି ଯଜ୍ଞ ଗୃହ ଅଛି। ଆଉ ଯଜ୍ଞ ଗୃହ ପୁରା ପ୍ରିପାରେସନ ସରିଛି, ରେଡି ହେଇକି ଅଛି। ଆଉ ବାକି ଏପଟେ ମନ୍ଦିରରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ମୁଁ ମନ୍ଦିରକୁ ଯିବା ପୂର୍ବରୁ ତାର ଚାରିପାର୍ଶ୍ୱର ଦୃଶ୍ୟ ସବୁ ଆପଣଙ୍କୁ ଦେଖେଇ ଦଉଛି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଯେହେତୁ ଟିକେ ଫାଙ୍କା ଅଛି, ଏଠି ବାବାଙ୍କର ବଢିଆ ଦର୍ଶନ ହବ। ତା ସହିତ ପୂଜକ ମହାଶୟ ବି ଅଛନ୍ତି, ତାଙ୍କଠୁ ଆଜି ବୁଝିବା ମନ୍ଦିରର ମାହାତ୍ମ୍ୟ ଆଉ ଇତିହାସ ବିଷୟରେ। ବର୍ତ୍ତମାନ ଚାଲନ୍ତୁ ଟିକେ ଆଗେ ଦର୍ଶନ କରିଦେବା। ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ବାବାଙ୍କର ଯୋଉ ଥିଲା ବଡ଼ସିଂହାର ବେଶ। ତ ମୋର ବି ଆଜି ସୌଭାଗ୍ୟ, ମୁଁ ବି ବଡ଼ସିଂହାର ବେଶ ଦର୍ଶନ କଲି। ତ ଚାଲନ୍ତୁ, ବର୍ତ୍ତମାନ ବଡ଼ସିଂହାର ବେଶ ସରିଯାଇଛି ଆଉ ପୂଜକ ମହାଶୟ ବି ଏଠି ଅଛନ୍ତି, ତ ତାଙ୍କଠାରୁ ମନ୍ଦିରର ମାହାତ୍ମ୍ୟ ବିଷୟରେ ପଚାରି ବୁଝିବା।
ମୋତେ ଏବେ 67 ବର୍ଷ ହେଲାଣି। ମୁଁ ମଧ୍ୟ ବାବାଙ୍କର ଏଠାରେ ଯେଉଁ ପୁରୁଣା ମନ୍ଦିର ଥିଲା, ତାହାର ନିର୍ମାଣ କାର୍ଯ୍ୟ ମୁଁ ଦେଖିନଥିଲି। ହେଲେ ମୋ ବାପାଙ୍କ ମୁଖରୁ ଏବଂ ମୋର ଜେଜେମାଙ୍କ ମୁଖରୁ ମୁଁ ଯାହା ଶୁଣିଛି, ସେଇ ତଥ୍ୟ ମୁଁ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଖରେ ପ୍ରକାଶ କରୁଛି। ଆଜିକି କାହିଁ କେତେ କାଳରୁ ବାବା ଶ୍ରୀ ଓଡେଶ୍ୱର ମହାଦେବ ଖରସ୍ରୋତା ନଦୀ କୂଳରେ ହିଁ ଅବସ୍ଥାନ କରୁଥିଲେ। କାଳକ୍ରମେ ନଦୀର କାୟା ବଢିବାରୁ ସେଇ ଯୋଉ ପୁରାତନ ମନ୍ଦିରଟି ଥିଲା, ଯାହା ତାର କୌଣସି ତ ପ୍ରମାଣ ନାହିଁ, ମନ୍ଦିରର କୌଣସି ସେତେବେଳେ ଏଇଭଳି ଭାବରେ ଚିତ୍ର ଉତ୍ତୋଳନ କରିବାର କୌଶଳ ଜଣା ନଥିଲା। ସେଠାରେ ଆମର ଭାଗବତ ଟୁଙ୍ଗି ଥିଲା ଏବଂ ଶିବ ମନ୍ଦିର ସେଇଟା ହିଁ, ପୁରାତନ ଶିବ ମନ୍ଦିର ସେଇଟା ହିଁ ଥିଲା। ଯାହା ନଦୀର କାୟା ବଢିବା ଦୃଷ୍ଟିରୁ ସେଠି ମନ୍ଦିର ଆସ୍ତେ ଆସ୍ତେ ଅବକ୍ଷୟ ହେବାକୁ ଲାଗିଲା। ତେଣୁ ଏ ଅଞ୍ଚଳର ସମସ୍ତ ଅଧିବାସୀ ବାବାଙ୍କୁ ସ୍ଥାନାନ୍ତର କରିବାକୁ ଚିନ୍ତା କଲେ। ସୌଭାଗ୍ୟକୁ ମୁଁ ମୋ ବାପାଙ୍କ ମୁଖରୁ ଶୁଣିଛି, ଆମର ଏଇ ଅନତି ଦୂର ନଦୀ ଖରସ୍ରୋତାର ଆର ପାର୍ଶ୍ୱ, ଅପର ପାର୍ଶ୍ୱରେ ଶ୍ରୀ ଭଗବାନ ଦଧିବାମନ ଜୀଉ, ସେଠାରେ ଯଜ୍ଞ ଶ୍ରୀ ଦଧିବା ଆମର ଭଗବାନ ବିଷ୍ଣୁଙ୍କର ସେଠି ଯଜ୍ଞୋତ୍ସବ କରାଯାଉଥିଲା। ସେଇ ସମୟରେ ବାବାଙ୍କର ପୁରା ନାମ ମୁଁ ଜାଣିନି, ହେଲେ ତାଙ୍କୁ କଳାହାଣ୍ଡିଆ ବାବା ବୋଲି କହୁଥିଲେ। ସେ ସମ୍ପୂର୍ଣ୍ଣ ଅବଧୂତ ଥିଲେ। ଯାହା ମୁଁ ମୋର ଜେଜେମା ଏବଂ ମୋ ବାପା ସେତେବେଳେ ପିଲା ଥିଲେ, ମୋ ବାପାଙ୍କ ମୁହଁରୁ ଶୁଣିଛି ଏବଂ ଅନ୍ୟାନ୍ୟ ସେ ସମୟରେ ମୋର ଜେଜେବାପାଙ୍କର ସମସାମୟିକ ଲୋକମାନଙ୍କ ମୁହଁରୁ ମଧ୍ୟ ମୁଁ ଶୁଣିଛି। ସେ ଜଣେ ଅବଧୂତ ସନ୍ନ୍ୟାସୀ ଥିଲେ। ତାଙ୍କରି ପରାମର୍ଶରେ, ତାଙ୍କରି ପୌରୋହିତ୍ୟରେ ବର୍ତ୍ତମାନ ଯେଉଁ ସ୍ଥାନରେ ନୂତନ ମନ୍ଦିର ନିର୍ମାଣ କରାଯାଇଛି, ସେଇଠାରେ ଆଉ ଏକ ମନ୍ଦିର ନିର୍ମାଣ କରାଯିବାର ପରିକଳ୍ପନା କରାଗଲା। ଏଇ ସ୍ଥାନଟି ଏକ ବିରାଟ ଶ୍ମଶାନ ଥିଲା। ବାବା ତ ଶ୍ମଶାନବାସୀ, ତେଣୁ ସେ ଅବଧୂତ ସନ୍ନ୍ୟାସୀ କଳାହାଣ୍ଡି ବାବା ଏଇ ସ୍ଥାନଟି ହିଁ ବାଛିଥିଲେ। ଏଠାରେ ବେଦାଚାର ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ ଯେଉଁ ବିଧି ମତେ ଏଠାରେ ବୃଷଭ ମା ନନ୍ଦୀମାନଙ୍କ ଦ୍ଵାରା ହଳ କରାଯାଇ ବୀଜ ବପନ କରାଗଲା। ଯବ, ତିଳ ଏସବୁ ଯୋଉ ଆମର ବିଧି ମୁତାବକ ବୈଦିକ ମତେ ଯାହା ବୀଜ ବପନ କରାଗଲା ଏବଂ ତାପରେ ଭୂମି ଶୋଧନ କରାଯାଇ ଏଠାରେ ଏକ ବିରାଟ ଯଜ୍ଞ, ସେଇ କଳାହାଣ୍ଡି ବାବାଙ୍କର ପୌରୋହିତ୍ୟରେ ବିରାଟ ଯଜ୍ଞ ମଧ୍ୟ କରାଗଲା ଏବଂ ମନ୍ଦିରଟିଏ ନିର୍ମାଣ କରାଗଲା। ସେ ମନ୍ଦିର ମଧ୍ୟ ସେତେବେଳେ ଇଟା, ବାଲି, ସୁଡ଼ୁକି ଏଇଥିରେ ସେ ମନ୍ଦିର ନିର୍ମାଣ କରାଯାଇଥିଲା। ଯାହା ମୁଁ ମନ୍ଦିର ହେଇସାରିଥିଲା, ମୁଖଶାଳାଟି ପୁରା ହେଇସାରିଥିଲା, ସେଇ କଥାଟି କେବଳ ମୋର ମନେ ଅଛି। ତାପରେ ଆମ ଗ୍ରାମର ଯୁବକମାନଙ୍କ ଦ୍ୱାରା ଆଗକୁ ଆଗକୁ ଗୋଟେ ଇଏ ଭକ୍ତମାନଙ୍କର ବସା ଉଠା ପାଇଁ ଗୋଟିଏ ଛାତ, କଣ କୁହାଯାଏ ସେଟାକୁ ଆଗକୁ କ୍ୟାନୋପି, ସେଇଟା ଆମ ଓଡ଼ିଆର କଣ ହବ ମୁଁ କହିପାରୁନି, ହେଲେ ଆଗକୁ ଇଏ କରାଯାଇଥିଲା। ମାତ୍ର ସେ ମଧ୍ୟ 40, 30, 40 ବର୍ଷ ପର୍ଯ୍ୟନ୍ତ ସେ ମନ୍ଦିର ତ ସେ ଯୋଉ ମନ୍ଦିର ନିର୍ମାଣ କରାଯାଇଥିଲା ତାହା ପାଖାପାଖି 70-80 ବର୍ଷର ବୟସ ହୋଇଯାଇଥିଲା ସେ ମନ୍ଦିରକୁ। ସେ ମଧ୍ୟ ଅବକ୍ଷୟ ହେବାକୁ ପଡ଼ିଲା, ଅବକ୍ଷୟ ହୋଇଗଲା। ବାରମ୍ବାର ଏଠି ନଦୀର ଇଏ ଏବଂ ବିଭିନ୍ନ ସମୟରେ ବାତ୍ୟାର ପ୍ରକୋପରେ ଯଜ୍ଞ ଇଏ ଆମର ମନ୍ଦିର ଅବକ୍ଷୟ ହେବାକୁ ଲାଗିଲା। ଗ୍ରାମବାସୀ ମାନଙ୍କର ଉଦ୍ୟମରେ, ବାବାଙ୍କ ଆଶୀର୍ବାଦରୁ ଆମ ଗ୍ରାମର କେତେକ ଯୁବ ଉଦ୍ୟମୀ, ଯୋଉଟା କି ଅକଳ୍ପନୀୟ କଥା, ସେମାନଙ୍କ ପାଖରେ ବାବାଙ୍କର ଏତେ ଅଗାଧ ଭକ୍ତି ଥିଲା, ମୁଁ ମଧ୍ୟ ମୁଁ କଳ୍ପନା କରିପାରୁନାହିଁ। ସେଇ ଯୁବକମାନଙ୍କର ପ୍ରଚେଷ୍ଟାରେ ଆଜି ଏଇ ଯୋଉ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ପାରିଛି, ଯାହାକି ଏ ଅଞ୍ଚଳରେ ଏକ ଆକର୍ଷଣୀୟ ମନ୍ଦିର ରୂପେ ପାଲଟିଛି। ମୁଁ ଆମ ଏ ଅଞ୍ଚଳର ଏ ମନ୍ଦିର ମଧ୍ୟ ସର୍ବପୁରାତନ ମନ୍ଦିର। ଆର ଆଗରୁ ଆମର ଏପଟରେ ବାଛଳ ପଞ୍ଚାୟତ, ଓଲେଇଚନ୍ଦନପୁର ପଞ୍ଚାୟତ ପରେ ସିଂହପୁର ପଞ୍ଚାୟତ, ଏଇ ତିନି ଗୋଟି ପଞ୍ଚାୟତ ଏପରେ ହାଇୱେର ଅପର ପାର୍ଶ୍ୱରେ ଟିଣା ପଞ୍ଚାୟତ, ଏଇଗୁଡ଼ି ଅଞ୍ଚଳ, ଏଇ ଅଞ୍ଚଳ ମାନଙ୍କ ମଧ୍ୟରେ ଆମ ଶିବ ମନ୍ଦିର ହିଁ ସର୍ବପୁରାତନ ଥିଲା। ମୋ ପିଲାବେଳେ ଏଠି ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଜନସମାଗମ ହେଉଥିଲା। ଏ ତ ଗଲା ମନ୍ଦିର ନିର୍ମାଣ ଏବଂ ମନ୍ଦିର ବିଷୟର କଥା। ଏବେ ମୁଁ କହିବି ବାବାଙ୍କର ପୂଜା ଏବଂ ନୀତି ସମ୍ପର୍କରେ। ଏଠିକାର ବାବାଙ୍କର ସେବାୟତ ମାନେ ହେଲେ ଭରଦ୍ୱାଜ ଗୋତ୍ରୀୟ ଆମେ ପତିବଂଶ। ମୁଁ ଜାଣେନି, ମୁଁ କେବଳ ମୋ ଅଣଜେଜେବାପାଙ୍କ ନାଁ, ଯିଏକି ମୋର ପୂର୍ବ ପୁରୁଷ ଚତୁର୍ଥ ପୁରୁଷଙ୍କର ନାଁ ହିଁ କହିପାରିବି। ସେ କେଉଁ ସମୟରେ ଆସିଥିଲେ, ହେଲେ ମୁଁ ବାବାଙ୍କ ମୁହଁରୁ ଓ ମୋ ଜେଜେମାଙ୍କ ମୁହଁରୁ ଶୁଣିଛି, ବାବାଙ୍କର ରୀତିନୀତି କରିବା ପାଇଁ, ସେବା କରିବା ପାଇଁ ଏଇ ପତିବଂଶ ବ୍ରାହ୍ମଣ ମାନଙ୍କୁ ଯାଜପୁର ଶୀତଳେଶ୍ୱର ଶାସନରୁ ହିଁ ଅଣାଯାଇଥିଲା। ଆମେ ସେତେବେଳେ ଗୋଟିଏ ବିଧବା ବ୍ରାହ୍ମଣୀରେ ତାର ଗୋଟିଏ ମାତ୍ର ପୁଅ ଥିଲା। ସେଇ ପୁଅଟିକୁ ଏଠିକାର ସେ ସମୟର ଏଇ ଯୋଉ ଜମିଦାର ଥିଲେ ବା ଏଠାକାର ସମସ୍ତ ଗ୍ରାମବାସୀ ମାନେ ମିଳିତ ଉଦ୍ୟମରେ ସେ ବ୍ରାହ୍ମଣ ଛୁଆଟିକୁ ଉପନୟନ କରାଇ ଏଠାରେ ବ୍ରାହ୍ମଣ ବସତି ସେଇଠୁ ସ୍ଥାପିତ ହେଲା ଏବଂ କାଳକ୍ରମେ ଏହା ଦଶଘରିଆ ବ୍ରାହ୍ମଣ ଶାସନ ରୂପେ ପରିଚିତ ହେଇଥିଲା। ବାବାଙ୍କର ପ୍ରତ୍ୟେକ ଦିନ ଖିଚୁଡ଼ି ବା କ୍ଷୀରି ନୈବେଦ୍ୟ ଅର୍ପଣ କରାଯାଏ। ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ବାବାଙ୍କୁ କ୍ଷୀରି ବା ଖିଚୁଡ଼ି ନୈବେଦ୍ୟ ଅର୍ପଣ କରାଯାଏ। ବଡ଼ି ସକାଳୁ ବାବାଙ୍କର ଘର୍ଷଣ, କ୍ଷୀର ଘର୍ଷଣ ତଥା ଅନ୍ୟାନ୍ୟ ବାଳଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। ମଧ୍ୟାହ୍ନ ସମୟରେ ବାବାଙ୍କୁ ଏଇ କ୍ଷୀରି ବା ଖିଚୁଡ଼ି ଭୋଗ ନୈବେଦ୍ୟ ପ୍ରଦାନ କରାଯାଇଥାଏ। ସନ୍ଧ୍ୟା ସମୟରେ ବାବାଙ୍କର ଆରତି କରାଯାଇ ଫଳ, ବାଳଭୋଗ ଏଇ ନୈବେଦ୍ୟ ଅର୍ପଣ କରାଯାଇଥାଏ। ବାବାଙ୍କର ମୁଖ୍ୟ ପର୍ବ ହେଲା ମହାଶିବରାତ୍ରି ପର୍ବ। ମହାଶିବରାତ୍ରି ପର୍ବ ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ତାକୁ ଛାଡ଼ିଦେଲେ କାର୍ତ୍ତିକ ପୂର୍ଣ୍ଣିମା, ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ମଧ୍ୟ ବାବାଙ୍କ ପାଖରେ ଜନସମାଗମ ହୋଇଥାଏ। ଏବେ ନୂତନ ମନ୍ଦିର ନିର୍ମାଣ ପରେ ବାବାଙ୍କର ମନ୍ଦିର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏଠାରେ ପାଳିତ ହେଉଅଛି ଏବଂ ଗତ ବର୍ଷ ମନ୍ଦିର ପ୍ରତିଷ୍ଠା ହେବା ଦିନ ଠାରୁ ବାବା ଓଡେଶ୍ୱର ସାନ୍ତଙ୍କର ଶୀତଳ ଷଷ୍ଠୀ ବା ଶିବ ବିବାହ ଉତ୍ସବ ପାଳନ କରାଯାଉଅଛି। ଆଜି ଏହାର ଅଧିବାସ କର୍ମ, ଯଜ୍ଞାଧିବାସ କର୍ମ ଆସନ୍ତାକାଲି ଓ ପରବର୍ତ୍ତୀ ଦିନରେ ଯଜ୍ଞ ପୂର୍ଣ୍ଣାହୁତି ହେବ।
ତ ଆପଣମାନେ ବର୍ତ୍ତମାନ ପୂଜକ ମହାଶୟଙ୍କ ଠାରୁ ଶୁଣୁଥିଲେ, ସେ କେତେ ସୁନ୍ଦର ଭାବରେ, ମାନେ ମୁଁ ବର୍ତ୍ତମାନ ମୋର ଦେଖନ୍ତୁ ରୁମ ଟାଙ୍କୁରି ଉଠୁଛି କହିଲା ବେଳକୁ, ସେ କେତେ ସୁନ୍ଦର ଭାବରେ ପୁରା ବ୍ୟାଖ୍ୟା କରି ବୁଝେଇଲେ ମା ବାବାଙ୍କର ମାହାତ୍ମ୍ୟ ବିଷୟରେ। ତ ଚାଲନ୍ତୁ, ଏବେ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲିବା ଆଉ ବାକି ଜିନିଷ ସବୁ ଆପଣମାନଙ୍କୁ ମୁଁ ଆପଣଙ୍କୁ ଏଇ ବ୍ଲଗ ଜରିଆରେ ଦେଖେଇବି। ତ ଆସନ୍ତୁ। ବାବା ଗଣେଶଙ୍କର ମନ୍ଦିର, ବାବା ଗଣେଶ ଅଛନ୍ତି, କାର୍ତ୍ତିକେଶ୍ୱର, ସରି, କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ଅଛି ଏଠି। ଆଉ ଏପଟ ସାଇଡରେ ଅଛନ୍ତି ମା ପାର୍ବତୀ, ପାର୍ବତୀ ମାଙ୍କର ଏଠି ଅଛି। ତ ଚାଲନ୍ତୁ, ଏବେ ଆଉ ବାକି ଯାହା କିଛି ରହିଲା ବୁଲି ଦେଖିବା। ତ ଦେଖନ୍ତୁ, ଏଇପଟେ ଅଛି ମନ୍ଦିରର ରୋଷଘର, ମାନେ ରୋଷେଇଶାଳା ଅଛି। ଆଉ ତାପରେ ଚାରିପାଖରେ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ ଅଛି। ଏଠି ଅଛି ସବୁ ବଜରଙ୍ଗବାଲିଙ୍କର ମନ୍ଦିର ଅଛି, ଗୋଟେ ମୂର୍ତ୍ତି ବି ଅଛି, ବହୁତ ବଡ଼ ବଢ଼ିଆ ମୂର୍ତ୍ତିଟା ଅଛି ବାବାଙ୍କର। ଏଇଠି ଦେଖନ୍ତୁ ହନୁମାନଙ୍କର। ଆଉ ତା ପାଖକୁ ଲାଗି ଅଛି ମାଙ୍କର ମନ୍ଦିର, ମା ତାରିଣୀ ମାଙ୍କ ମନ୍ଦିର। ଏଠି ମାଙ୍କର ମନ୍ଦିର ଅଛି। ଏଠି ମାଙ୍କ ମନ୍ଦିର ଅଛି। ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱ ପୁରା ବୁଲାବୁଲି ସରିଗଲା। ତ ଆପଣମାନଙ୍କ ସହିତ ଦେଖାହବ ପୁଣି ଥରେ ଆସନ୍ତାକାଲି। ଏଠାରେ ଯେଉଁ ଅଛି ମହାଦେବଙ୍କର ବିବାହ ଉତ୍ସବ, ତ ସେଥିପାଇଁ ଏକ କଳସ ଯାତ୍ରାର ଆୟୋଜନ ଅଛି। ଠିକ୍ ସେହି ସମୟରେ ଆପଣଙ୍କ ସହିତ ଦେଖାହବ। ଦେଖନ୍ତୁ, ବର୍ତ୍ତମାନ ସମସ୍ତ କଳସ ଯାତ୍ରୀମାନେ କଳସ ଯାତ୍ରା ଉପଲକ୍ଷେ ସମସ୍ତ ପ୍ରିପାରେସନ୍ ସରିଲାଣି ଆଉ ସେମାନେ ବର୍ତ୍ତମାନ ବାହାରିବେ। ଗାଁଟାକୁ ପୁରା ପରିଭ୍ରମଣ କରିସାରିଲା ପରେ ପୁଣି ମନ୍ଦିର ପ୍ରାଙ୍ଗଣ ଆସି ପହଞ୍ଚିବେ। ଆଉ ତାପରେ ବିବାହ ଉପଲକ୍ଷେ ଯାହା ସବୁ ତାଙ୍କର ସବୁ କାର୍ଯ୍ୟକ୍ରମ ଅଛି, ପଣ୍ଡିତମାନେ ଅଛନ୍ତି ସବୁ, ସେସବୁ ଚାଲିବ। ଆଉ ତାପରେ ଆମର ଯେଉଁଟା ଅଛି ଶିବ ମହାଦେବଙ୍କର ଯେଉଁ ବରଯାତ୍ରୀ, ତ ସେ ବରଯାତ୍ରୀ ଉପଲକ୍ଷେ ତାପରେ ସବୁ ପ୍ରୋଗ୍ରାମ ତାପରେ ତାପରକୁ ଚାଲିବ। ଦେଖନ୍ତୁ, ବର୍ତ୍ତମାନ ପ୍ରଭୁଙ୍କର ସ୍ନାନ ଚାଲିଛି। ଆଉ ଏଇ ସ୍ନାନ ସରିଗଲା ପରେ ପ୍ରଭୁଙ୍କର ପାଲିଙ୍କି ସଜା ହେଇଯିବ ଆଉ ମହାପ୍ରଭୁ ପାଲିଙ୍କିରେ ବିରାଜମାନ ହେବେ ଆଉ ତାପରେ ବରଯାତ୍ରୀ ବାହାରିବେ। ଦେଖନ୍ତୁ, ସମସ୍ତ ବରଯାତ୍ରୀମାନେ ବାବାଙ୍କୁ ନେଇ ଗାଁ ପରିଭ୍ରମଣ କରିସାରିଲା ପରେ ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସାରିଛନ୍ତି। ଆଉ ତାପରେ ବିବାହ ବେଦୀରେ ବାବାଙ୍କର ଆଉ ମାତା ପାର୍ବତୀଙ୍କର ବିବାହଘର ଚାଲିଛି, ଯେଉଁଟାକି ପଣ୍ଡିତମାନେ ତାଙ୍କର ଯେଉଁଟା ରୀତିନୀତି ଅଛି ସେଇ ଅନୁସାରେ ବିବାହଘର ସମ୍ପାଦନ କରୁଛନ୍ତି। ଆଉ ତା ସହିତ ସମସ୍ତ ଭକ୍ତମାନେ ଦେଖି ମାନେ ଯେମିତିକି ଲାଗୁଛି ଗୋଟେ ସତ ସତିକି, ମାନେ ଆମେ ଯେମିତି ଗୋଟେ ବାହାଘର ହୁଏ, ଆମର ଗାଁ ଗହଳି ଯେମିତି ବାହାଘର ହୁଏ ବେଦୀ ଉପରେ, ପୁରା ଠିକ୍ ମାନେ ସେଇଭଳି ଭାବରେ ପୁରା ବିବାହଘର ଚାଲିଛି। ଆଉ ବହୁତ ସୁନ୍ଦର ଦୃଶ୍ୟ, ଯେଉଁଟାକି ଆପଣମାନେ ପ୍ରାୟତଃ ଦେଖିନଥିବେ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋର ଏଇ ବ୍ଲଗ ଜରିଆରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଶୀତଳଷଷ୍ଠୀ ଶିବ ବିବାହ ଉତ୍ସବର ଆଜି ହେଉଛି ତୃତୀୟ ଦିନ, ମାନେ ଅନ୍ତିମ ଦିନ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରେ ଯେଉଁ ଯଜ୍ଞ ଚାଲିଥିଲା ତାର ପୂର୍ଣ୍ଣାହୁତି ଦିଆଯିବ। ଆଉ ପୂର୍ଣ୍ଣାହୁତି ଦିଆ ସରିଗଲା ପରେ ଯଜ୍ଞ ସମ୍ପୂର୍ଣ୍ଣ ହେବ ଆଉ ଏ ଯେଉଁ ସବୁ କାର୍ଯ୍ୟ ସମ୍ପାଦନ ହୋଇଯିବ। ତ ଆ ଭିତରେ ମାନେ ଯେଉଁଟାକି ଆମ ଜାଣତ ବା ଜାଣତରେ ବା ଅଜାଣତରେ ବହୁତ 3 ଦିନ ବିତିଗଲାଣି, ଯେଉଁଟାକି କେବେ ବି ଆମେ ଭାବିନଥିଲୁ ଆ ଭିତରେ 3 ଦିନ ଆମେ ଏଠି ରହି ଏଠାରେ ଥିବା ସମସ୍ତ କାର୍ଯ୍ୟକୁ ଦେଖିପାରିବୁ ବୋଲି। ମୋର ସୌଭାଗ୍ୟ ଏମିତି ଥିଲା ଯେ ମୁଁ ଏଠିକି ଆସିଥିଲି ମାତ୍ର ଗୋଟିଏ ଦିନ ପାଇଁ, କିନ୍ତୁ ଏଠାକାର ଯୋଉ ଆଧ୍ୟାତ୍ମିକ ମାହୋଲ ଥିଲା ଆଉ ଏଠାରେ ଥିବା ଗ୍ରାମବାସୀ ଆଉ ଏଠାରେ ଥିବା ଉଦୀୟମାନ ଯୁବକମାନଙ୍କର ଯୋଉ ଉତ୍ସାହ ଆଉ ଆବେଗକୁ ଦେଖିକି ମୁଁ ଏଠାରେ ପୁରା 3 ଦିନ ଯାକ ରହିଲି ଆଉ ଶିବ ବିବାହକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଲି, ଆଉ ଯୋଉଟାକି ମୁଁ ଆପଣମାନଙ୍କୁ ମୋର ବ୍ଲଗ ଜରିଆରେ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ଅଧ୍ୟାୟରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର। ଜୟ ଜଗନ୍ନାଥ, ଜୟ ଭୋଲା ବାବା। ଆଉ ଶେଷରେ ଏଠାରେ ଥିବା ସବୁ ଯୁବକମାନଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯାଉ ଛୋଟ ଭାଇମାନେ ସବୁ ମିଶି ବହୁତ କିଛି ଏଠି ମାନେ ଆରେଞ୍ଜମେଣ୍ଟ କରିଥିଲେ ଆଉ ବହୁତ ବଢିଆ ଭାବରେ ଆରେଞ୍ଜମେଣ୍ଟ କରିଥିଲେ।